9 ବର୍ଷ ତଳୁ ମରିଯାଇଥିଲା ଜନ୍ମକଲା ମା, କିନ୍ତୁ ଦିନେ ସାବତ ମା ହାତରେ ଜୀବନ ଯିବ ବୋଲି ଜାଣିନଥିଲା 9 ବର୍ଷର କୁନି ଝିଅ। ଶେଷରେ ମାତ୍ର 20 ଟଙ୍କା ପାଇଁ ଝିଅକୁ ପିଟି ପିଟି ମାରିଦେଲା ସାବତ ମା। ଏପରିକି ପ୍ରମାଣ ନଷ୍ଟ କରିବାକୁ ସାବତ ମା ତାର ବାପ ଘର ଲୋକଙ୍କ ସହାୟତାରେ ଝିଅକୁ ପୋଡ଼ିଦେବାକୁ ଚେଷ୍ଟା କରିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି ପୋଲିସ୍। ଏଭଳି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପୋଡା ସାହି ଗ୍ରାମରେ ଘଟିଥିବା ବେଳେ ଥାନାରେ ଅଭିଯୋଗ କରିଛନ୍ତି ମୃତ ଝିଅର ମାମୁ ଓ ମାଇଁ। ଖବର ମୁତାବକ 20 ବର୍ଷ ତଳେ ଏହି ଗାଁର ସୁକୁଟା ସ୍ୱାଇଁ ଶାଳପଡ଼ା ପଞ୍ଚାୟତ ବାରବାଟୀ ଗାଁର ଶଶୀ ସ୍ୱାଇଁଙ୍କୁ ବିବାହ କରିଥିଲେ। 9 ବର୍ଷ ହେଲା ଶଶୀଙ୍କ ମୃତ୍ୟୁ ହୋଇଯାଇଛି। ଶଶୀଙ୍କ ମୃତ୍ୟୁ ପରେ ସ୍ୱାମୀ ସୁକୁଟା 2 ବର୍ଷ ତଳେ ନିକଟସ୍ଥ କଳପଙ୍ଗି ଗ୍ରାମର ମଣ୍ଡା ସ୍ୱାଇଁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଉ ତାଙ୍କର ବି 4 ମାସର ପୁଅଟିଏ ଅଛି। କିନ୍ତୁ ମଣ୍ଡା ସବୁବେଳେ ସାବତ ଝିଅ ତୁଳସୀକୁ ନିର୍ଯାତନା ଦେଇ ଆସୁଥିଲେ। ମଙ୍ଗଳବାର ତୁଳସୀ ପାଠ ପଢ଼ିବାକୁ ଯିବାବେଳେ ମେଡିସିନ ଆଣିବାକୁ 100 ଟଙ୍କା ଦେଇଥିଲେ। ଆଉ ତୁଳସୀ ଫେରିବା ବେଳେ 80 ଟଙ୍କାର ମେଡିସିନ କିଣି ବାକି ବଳିଥିବା ଟଙ୍କାର ଦହିବରା କିଣି ଖାଇ ଦେଇଥିଲା। ଏହାକୁ ନେଇ ବୁଧବାର ଦିନ ସାବତ ମା ମଣ୍ଡା 20 ଟଙ୍କା କ'ଣ କଲୁ ବୋଲି ପଚାରିବା ସହ ତୁଳସୀଙ୍କୁ ପିଟି ପିଟି ମାରି ଦେଇଥିଲେ।
ସେ ଆଗରୁ ଆଜ୍ଞା, ସେ ଆମ ନଣନ୍ଦ ତ ମରିଗଲେଣି 7-8 ବର୍ଷ ହେଲା। ସେ ଆଗରୁ ଆମେ ଶୁଣୁଛେ ବହୁତ ବାଡ଼ିଆ ବାଡ଼ି ଝିଅକୁ କରେ। ତାଙ୍କ ଗାଁରୁ ବି ଫୋନ୍ ଆସେ, କହନ୍ତି ତମେ ଝିଅକୁ ନଉନା, ବାଡ଼ିଆ ମାଡ଼ କରୁଛି ଧରୁଛି। ଆମେ କହିଲେ ଆମେ କ'ଣ କରିବୁ? ଆମେ ତ ଡାକୁଛୁ ଝିଅକୁ, ଝିଅ ଆସୁନାହାନ୍ତି, ଆମେ କ'ଣ କରିବୁ ଆଉ? ଯେ କାଲି ଘଟଣା 7ଟା ବେଳକୁ ଆଜ୍ଞା, ସେ ପରଦିନ ଝିଅ ମାଡ଼ ଖାଇଛି। ଆଉ କ'ଣ ଦେଇଥିଲା 100 ଟଙ୍କା ମେଡ଼ିସିନ ଆଣିବାକୁ, ସେ 80 ଟଙ୍କାର ଆଣିଛନ୍ତି ମେଡ଼ିସିନ, ଆଉ 20 ଟଙ୍କାର ଚପ ବରା ଖାଇ ଦେଇଛନ୍ତି। ଏଇ ଲାଗି କହିଲେ ଆଉ 20 ଟଙ୍କା କ'ଣ କଲୁ? ନା ମୁଁ ସବୁ ଯାକ ଆଣିଛି। ନା ତୁ ଖାଇ ଦେଇଛୁ, ବରା ଚପ ଖାଇଛୁ ବୋଲିକି ତାକୁ ବାଡ଼ିଆ ମାଡ଼ କରିଛନ୍ତି। ଏ ଜଙ୍ଘରା ବି ଯେଉଁଥିରେ ବାଡ଼ା ବାଡ଼ି କରିଛି, ଏରା ସବୁ ଆବୁ ଆବୁ ହେଇକି ସବୁ ଫୁଲି ଯାଇଛି। ଦୌଡ଼ି ଦେଇକି ମଲା କି କ'ଣ ହେଲା, ଆମକୁ ଟିକେ ଜଣେଇବୁନି? ଆମେ ମାମୁଁ ଘର, ଆମକୁ କିଛି ସେ କୁହାକୁହି କଲାନି। ଆମେ ଅନ୍ୟଠୁ ଶୁଣିକି ଆଜ୍ଞା 7ଟା ରାତିକି ଆମେ ଗଲୁ। ଗଲାବେଳକୁ ଅଧା ଅଧା ଜଙ୍ଗଲ ଭିତରେ ସିଆଡ଼େ ଝିଅକୁ ପକେଇ ଦେଇଛନ୍ତି।
ଆଜ୍ଞା, ଆମ ଭାଣିଜୀ ଆମେ କହିଲୁ ଆଣିବୁ ବୋଲି, ସିଏ ସେଠୁ ବାରମ୍ବାର ଛାଡ଼ିଲେନି। ନ ଛାଡ଼ିବାରୁ ସେଠୁ ଏମିତି ଟର୍ଚର କରିକି ବାଡ଼ିଆ ବାଡ଼ି କରନ୍ତି। ଆଉ ପରଦିନ ଦହିବରା ଖାଇଲା କ୍ଷଣୁ ତା ମା ବାଡ଼ିଆ ବାଡ଼ି ଦୁନିଆ କଲା। ତା ବୋପା ଏବେ କେରଳ ଯାଇଛି। ଆମେ ଦଣ୍ଡ ଯେମିତି ଦିଅନ୍ତୁ, କଠୋର କଠୋର ଦଣ୍ଡ ଦିଅନ୍ତୁ। ଆଉ
ଖବର ପାଇ ତୁଳସୀଙ୍କ ମାମୁଁଘର ବାରବାଟୀରୁ ଲୋକ ପହଞ୍ଚି ଶ୍ମଶାନରୁ ତୁଳସୀଙ୍କ ମୃତଦେହ ଜବତ କରିଥିଲେ। ଫତେଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଲିଖିତ ଅଭିଯୋଗ ରଖିଥିଲେ। ମୃତ ଝିଅର ବାପା ସୁକୁଟା ମାସେ ହେଲା ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ବେଳେ ବୁଧବାର ଦିନ ସାବତ ମା ମଣ୍ଡା ପିଟି ପିଟି ତୁଳସୀଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ପୁଲିସକୁ ଚକମା ଦେଇ ଖସି ପଳାଉଥିବା ସାବତ ମାକୁ ଥାନାରେ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ କରୁଛି। ଖଣ୍ଡପଡ଼ାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।